ଜାତୀୟ ସ୍ତରର ଟିଭି ରିୟଲିଟି ସୋ ଇଣ୍ଡିଆନ ଆଇଡଲରେ କମାଲ କରୁଛନ୍ତି ଓଡ଼ିଆ ଝିଅ। କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଜାତୀୟ ସ୍ତରର ପ୍ରତିଷ୍ଠିତ ସଙ୍ଗୀତ ମହାମଞ୍ଚ ଇଣ୍ଡିଆନ ଆଇଡଲର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଓଡ଼ିଶାର ସୁଯୋଗ୍ୟା କନ୍ୟା ଜ୍ୟୋତିର୍ମୟୀ ନାୟକ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ନିଜ ସୁମଧୁର କଣ୍ଠସ୍ୱର ମାଧ୍ୟମରେ ସେ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। ଜ୍ୟୋତିର୍ମୟୀଙ୍କର ସଫଳତା କାମନା କରିବା ସହ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଉଛି। ତେବେ ଯଦି ଦେଖିବା ତାହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶନାଳ ଗାଁର ଜ୍ୟୋତିର୍ମୟୀ ଓଲିଉଡରେ ବହୁ ଗୀତ ପାଇଁ କଣ୍ଠଦାନ କରିସାରିଛନ୍ତି। ଏଥିସହ କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ସେ ମ୍ୟୁଜିକ୍ ଥେରାପି ଦେଇଥାନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ଟପ୍ 7 ଫାଇନାଲିଷ୍ଟଙ୍କ ମଧ୍ୟରେ ଅଛନ୍ତି ଜ୍ୟୋତିର୍ମୟୀ ନାୟକ। ତ ଅନେକ ସମୟରେ ଆପଣ ଦେଖିଛନ୍ତି, ଜ୍ୟୋତିର୍ମୟୀ ଏତେ ସୁନ୍ଦର ଗୀତ ଗାଆନ୍ତି ଯେ ଯେଉଁ ଉପସ୍ଥିତ ଯେଉଁ ରହିଥାନ୍ତି ଜଜେସ୍ ମାନେ ବା ବିଚାରକମାନେ ତାଙ୍କ କଣ୍ଠର ଭୁରି ଭୁରି ପ୍ରଶଂସା କରନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ଯେଉଁ ଆମର ପରିଚୟ ରହିଛି, ଆମର ଗର୍ବ ରହିଛି, ସିଏ ଏଇ ମଞ୍ଚରେ ମଧ୍ୟ ତାକୁ ଉପସ୍ଥାପିତ କରିଛନ୍ତି ଅନେକ ସମୟରେ। କିନ୍ତୁ ତାଙ୍କର କଣ୍ଠର ଯାଦୁ ସମସ୍ତ ଯେଉଁ ବିଚାରକ ରହିଛନ୍ତି ଛୁଇଁ ଯାଇଥିଲା ସମସ୍ତଙ୍କୁ। ଆଉ ଯେବେ ବି ସେ ପ୍ରଥମ ଥର ପାଇଁ ଯାଇଥିଲେ, ଅଡ଼ିସନଠୁ ଆରମ୍ଭ କରିକି ବର୍ତ୍ତମାନ ସମୟର ଯାତ୍ରା ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଜ୍ୟୋତିର୍ମୟୀଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ସମସ୍ତେ ତାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି, ତାଙ୍କ କଣ୍ଠରେ ବି ପ୍ରଶଂସା କରିଛନ୍ତି। ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ସେ ଓଡ଼ିଆ ବା ଓଲିଉଡ଼ରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି ଅନେକ ଗୀତରେ। କେବଳ ସେତିକି ନୁହେଁ, ତାଙ୍କର ଯଦି ଦେଖିବେ ତାହେଲେ ସେ ଯେଉଁ କ୍ୟାନ୍ସର ରୋଗୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ମ୍ୟୁଜିକ୍ ଥେରାପି ଦେଇଥାନ୍ତି। ତ ଏଥିପାଇଁ ପୂର୍ବରୁ ମଧ୍ୟ ଜ୍ୟୋତିର୍ମୟୀ ପରିଚିତ ଥିଲେ, କିନ୍ତୁ ଓଡ଼ିଶା ଭିତରେ ତାଙ୍କ ପରିଚୟଟି ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାରା ଭାରତବର୍ଷରେ ଜ୍ୟୋତିର୍ମୟୀଙ୍କୁ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଟପ୍ 7 ରହିଛନ୍ତି ଯେଉଁ ତାଙ୍କର ପ୍ରତିଯୋଗୀମାନେ, ତାଙ୍କ ମଧ୍ୟରେ ଜ୍ୟୋତିର୍ମୟୀ ସ୍ଥାନ ପାଇଛନ୍ତି। ତ ଆଗକୁ ଆହୁରି ବଢ଼ନ୍ତୁ, ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ, ଏଇ ଆଶା ଆମେ କରିବା। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଏଇଭଳି ଟ୍ୱିଟ୍ କରିଛନ୍ତି, ତାଙ୍କର ଶୁଭ ମନାସିଛନ୍ତି। ତ ବର୍ତ୍ତମାନ ସମୟରେ ଜ୍ୟୋତିର୍ମୟୀ ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିର୍ମୟୀ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଆପଣଙ୍କ ପାଇଁ, ଦେଖିଲେଣି ନା ନାହିଁ, ଆଉ କେମିତି ଲାଗିଲା ଦେଖିଲା ପରେ?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ଆମର ଚିଫ ମିନିଷ୍ଟର ସାର୍ ମୋହନ ମାଝୀ ସାର୍ ମୋ ପାଇଁ ଟ୍ୱିଟ୍ କରିଛନ୍ତି। ମାନେ it's like a dream come true moment for me and ବହୁତ ଖୁସି ଲାଗୁଛି କି ସେ ମତେ ଏତେ ସୁନ୍ଦର ତାଙ୍କ ୱାର୍ଡସରୁ ଆପ୍ରିସିଏଟ୍ କରିଛନ୍ତି and I am really very grateful to him.
ଜ୍ୟୋତିର୍ମୟୀ, ପରବର୍ତ୍ତୀ ପ୍ରଶ୍ନକୁ ଯିବି, କିନ୍ତୁ ଗୋଟେ ଗୀତ ଟିକେ ଯଦି ଆମ ପାଇଁ ଗାଇବେ କନକ ନ୍ୟୁଜ୍ ଦର୍ଶକଙ୍କ ପାଇଁ। ଆଉ ଆମେ ଆପଣଙ୍କୁ ମଞ୍ଚରେ ତ ଶୁଣୁଛୁ, କିନ୍ତୁ ଆମ କ୍ୟାମେରା ସାମ୍ନାରେ ଟିକେ ଆମେ ଆପଣଙ୍କ କଣ୍ଠ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ, ଏବେ ରଥଯାତ୍ରା ପାଖେଇ ଆସିଲାଣି, ତ ମୁଁ ଗୋଟେ ଜଗନ୍ନାଥଙ୍କ ଭଜନରୁ ହିଁ ଆରମ୍ଭ କରିବି। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ବହୁତ ହି ବଢ଼ିଆ ଥିଲା ଜ୍ୟୋତିର୍ମୟୀ। ମାନେ ଆପଣଙ୍କ ଗୀତ ଶୁଣିଲେ ତ ଷ୍ଟପ୍ କରିବାକୁ ଇଚ୍ଛା ହେବନି, କିନ୍ତୁ ବହୁତ ପ୍ରଶ୍ନ ବି ରହିଛି ଆପଣଙ୍କ ପାଇଁ। ତ ବର୍ତ୍ତମାନ କହିବାକୁ ଗଲେ ଅସଲ ଲଢ଼େଇ ଏବେଠୁ ଆରମ୍ଭ ହେଲା ଆପଣଙ୍କ ପାଇଁ।
ଆଜ୍ଞା, ବିଲକୁଲ, ଡେଫିନେଟଲି, because ଏବେ ମୁଁ ଫାଇନାଲିଷ୍ଟ ହେଇସାରିଛି ଇଣ୍ଡିଆନ ଆଇଡଲର ଆଣ୍ଡ ମୁଁ ବହୁତ ହି ମାନେ I really feel very happy କି ଏତେ ମାନେ ଗୋଟେ ବର୍ଷର ଏଇଟା ଲଢାଇ ଥିଲା ଆଣ୍ଡ ଫାଇନାଲି ସେଇଟା ମାନେ ହେଇସାରିଛି, ସକ୍ସିଡ ହେଇସାରିଛି ଆଣ୍ଡ ମୁଁ ଫାଇନାଲିଷ୍ଟ ହେଇଯାଇଛି। ବାସ୍ ଏବେ ଲାଷ୍ଟ ପଡ଼ାव ଯୋଉଟା କୁହାଯାଏ କି ଫାଇନାଲିଷ୍ଟରୁ ଯୋଉ ଟ୍ରଫି ନବାର ସେଇଟା ରେସ୍ ଅଛି ଆଣ୍ଡ ମୁଁ ଅଗେନ୍ ସେଇଟା ହିଁ ଆମ ଓଡ଼ିଆ ଶ୍ରୋତାମାନଙ୍କୁ
ନିହାତି ତ ଟ୍ରଫି ନେବାର ରେସ୍ ରହିଛି ଆଉ ଆପଣ ବି ସଫଳତା ପାଆନ୍ତୁ। ଆପଣଙ୍କ ସଫଳତା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି, କାରଣ ଆପଣ ଆମ ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି, ପ୍ରତ୍ୟେକଟି ଓଡ଼ିଆକୁ ମଧ୍ୟ ଆପଣ ଗର୍ବିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.